ଆଜ୍ଞା ମାନେ ଆମର ପାଖେ ଜଣେ ଭକ୍ତ ଅଛନ୍, ସିଧାସଳଖ ଆମେ ଟିକେ ପଚରୁ ଆରୁ ଅଧିକା ଆଲୋଚନା କରବାର ଲାଗି ଆମ ସାଙ୍ଗେ ଅଛନ୍ ଭକ୍ତ ଜଣେ। ଆଜ୍ଞା, ଆପଣ କେନ୍ତା ଲାଗୁଛି ଯାକେ ଆସିକିନା?
ଭାଇ, ବହୁତ ଭଲ ଲାଗୁଛି ଆମକେ ଇନେ, ଯେନ୍ଟା କି ଏଟା ଆମର ବହୁତ ବଢ଼ିଆ ଜାଗା ଗୋଟେ।
ଆଜ୍ଞା।
ସବୁ ଲୋକ ଆସୁଛନ୍। ଆର୍ ଇ ଜାଗାକେ ଯିଏ ନେଇ ଆସବାର୍ ସେ ଟିକେ ଆସନ୍, ଦେଖନ୍, ବହୁତ ଭଲ ଲାଗୁଛେ। ଏତ୍କି ଦର୍ଶକ ଆସୁଛନ୍, କିଛି ଗୋଟେ ଯିବା ଲାଗି ଆସୁଛନ୍ ଏଖା। ବର୍ଷକେ ଥରେ ଏଖା ହଉଛେ। ଆସନ୍, ସବ୍ ଭଲ ଲାଗ୍ବା। ଘରେ ଥିଲେ କାଣା ଦେଖିବେ? ତ ବହୁତ ଖୁସି ଲାଗୁଛେ ଆମକେ। ଆଉ ଟିକେ ବେଲେ ଆମେ ପହଞ୍ଚମୁ ନା, ଅଧା ରାସ୍ତା ହେଇଛୁ, ବହୁତ ଖୁସି ଲାଗୁଛେ। ଆଉ ଯିଏ ମାନେ ଘରେ ଅଛେ ଭାଇମାନେ, ସବୁ ଆସ ଟିକେ ଦେଖ, ବହୁତ ଖୁସି ଲାଗୁଛେ।
ନିଶ୍ଚୟ ଗୋଟେ ଥର ଆସିକରି ଦର୍ଶନ କର।
ଦର୍ଶନ କର। ଆର୍ ଇ ଜାଗା ଗୋଟେ ବହୁତ ବହୁତ ଆଗ ବି ଚାଲିଛେ, ବହୁତ ଖୁସି ଲାଗୁଛେ ଆମକେ। ଯାହା ବି ଆମ ଗାଁ ବହୁତ ଖୁସି ଲାଗୁଛେ।
ଆଜ୍ଞା, ଆପଣଙ୍କର ପରିଚୟ କାଣା?
ମୁଇଁ ମହେନ୍ଦ୍ର ହରପାଲ ଆଉ ମୁଇଁ ଦୁମେଗୁଡ଼ା ଆଇଛି ଏଟା।
ଆରୁ ଯେନ୍ ଅବହେଳିତ ହେଇଛେ ଯେନ୍ଟା ଇ ଜାଗା ପୁରା ପର୍ଯ୍ୟଟକ ସ୍ଥଳୀ, ଆପଣ କାଣା କହିବେ? ପୁରା ପ୍ରଶାସନ କାଣା କହିବେ ଏଇଟା?
ପ୍ରଶାସନକେ ମୁଇଁ କହିବି କି ଯେ ରାସ୍ତା ଟିକେ ଭଲ୍ କଲେ, ଯେତେ ମାନେ ଲେଡିଜ୍ ମାନେ, ଭାଇ ଭଉଣୀ ମାନେ ସବୁ ଆସୁଛନ୍, ରାସ୍ତା ଟିକେ ହେଲେ ଲିଫ୍ଟ ଫିଫ୍ଟ ଟିକେ ସୁବିଧା କଲେ ବହୁତ ଖୁସି ଲାଗତା।
ବୁଢ଼ା ବୁଢ଼ୀ ଲୋକ ଚଢ଼ବା ଲାଗି
ଲେଡିଜ୍ ସଫା ଗୋଟେ ଦେଖବା ଗୋଟେ ସୁଯୋଗ ଅଛି ଏଟା। ତ ସେମାନେ
ପାହାଚ ଟିକେ ବନେଇକରି ଗଭର୍ଣ୍ଣମେଣ୍ଟକେ କହିକରି
ଗଭର୍ଣ୍ଣମେଣ୍ଟକେ ମୁଇଁ ଗୁହାର କରି କହୁଛେଁ କି ଏଟା ଟିକେ ସୁବିଧା ଟିକେ ବୁଝବା କଥା। କି ଆମର ଏଟା ବର୍ଷକେ ଥରେ ହଉଛେ ଶିବରାତ୍ରି ଦିନ ଗୋଟେ। ବହୁତ ଖୁସି ଲାଗୁଛେ।
ବହୁତ ବଡ଼ ପର୍ବଟେ।
ହଁ, ବହୁତ ବଡ଼ ପର୍ବ।
ବହୁତ ବଡ଼ ପର୍ବଟେ, ବହୁତ
ବହୁତ ଖୁସି ଲାଗୁଛେ। ସବୁ ଟିକେ ଆସନ୍, ଆସିକି ଦେଖ।
ଆଜ୍ଞା, ଯେନ୍ଟା ଶୁଣି ପାରୁଛନ୍ ପୁରା ଯେନ୍ଟା ଭକ୍ତମାନେ ଆମେ ପଚରୁଛୁଁ ଆର୍ କେତେ ଭଲ ଲାଗୁଛେ ସେଟା ଯେନ୍ଟା କହୁଛନ୍, ଯେନ୍ଟା କି ଜାଗାରେ ପୁରା ଅବହେଳିତ ଯେନ୍ଟା ରହୁଛେ, ସେଟାକେ ମୁଇଁ ପ୍ରଶାସନକେ ଏତ୍କି କହୁଛେ କି ଏ ଜାଗା ଟିକେ ଧ୍ୟାନ ଦଉନ୍, ଯେନ୍ଟାକି ଆପଣମାନେ ପଶ୍ଚିମ ଓଡ଼ିଶା ଯେନ୍ଟା ଧ୍ୟାନ ନି ଦେବାନ୍, ଏଟା ଯଦି ପୂର୍ବ ଓଡ଼ିଶା ଯଦି ଥିତା ବେଲେ ଚକଚକ ଥିତା, ଆର୍ ଇ ଜାଗାରେ ପୁରା ପହଞ୍ଚ ଥିତା, ଆର୍ ପୁରା ଯେତେ ଭକ୍ତମାନେ ଆସନ୍ ପୁରା କେତେ ସୁନ୍ଦର କରି ଯେନ୍ଟା ଇ ଜାଗାରେ ପୁରା ହିଟି ପରବେ, ଯେନ୍ଟା କି ଇ ଜାଗାରେ ଦେଖନ୍ ପୁରା କେତେ ବଡ଼ ଖାଲୁଟେ ଅଛି ଯେ ଇ ଜାଗାରେ ଦେଖନ୍। ଆର୍ ଇବାଟ କି ଦେଖାନ୍ ପୁରା ଭକ୍ତମାନେ କେତେ ଯେ ଭିଡ଼ ଅଛେ, ପୁରା ଲକ୍ଷ ଲକ୍ଷ ସଂଖ୍ୟାରେ ଇ ଜାଗା ଆସୁଛନ୍। ଇ ଜାଗା ଦେଖନ୍, ଇ ଉପରେ ଯେନ୍ଟା କି ମନ୍ଦିର ରହିଛେ, ଶିବ ବାବାଙ୍କର ମନ୍ଦିର, ପୁରା କେତେ ଲୋକ ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରବା ଲାଗି ଇ ଜାଗାକେ ଆସନ୍, ପୁରା ଇ ଜାଗା ଦେଖନ୍।